ସାହାଯ୍ୟର ଅଭାବ, 70 ବର୍ଷୀୟ ବୃଦ୍ଧାଙ୍କୁ ମିଳୁନି ଭତ୍ତା। ଆଙ୍କରି ହାତରେ ଭୋଟର କାର୍ଡ଼, ଆଧାର କାର୍ଡ଼ ଧରି ନଈ ନଈ ଗାଁ ଦାଣ୍ଡରେ ଚାଲୁଥିବା ଏହି ବୃଦ୍ଧା ଜଣ ଦେଖନ୍ତୁ। 70 ବର୍ଷ ବୟସରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତାଟିଏ ପାଇଁ ବାର ଦାଣ୍ଡ ତେର ପିଣ୍ଡା ହେଉଛନ୍ତି। ଏଥିମଧ୍ୟରେ ପ୍ରାୟ 10 ଥର ଆବେଦନ କରିସାରିଲେଣି, କେହି ଗୁହାରି ଶୁଣୁନାହାନ୍ତି। ତଥାପି ସେ ଆଶା ରଖିଛନ୍ତି, ଜୀବନ ଯିବା ପୂର୍ବରୁ ଭତ୍ତାଟିଏ ପାଇବି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରତାପପୁର ପଞ୍ଚାୟତ କଲ୍ୟାଣପୁର ଗ୍ରାମର କୁମାରୀ ସାହୁ ଗତ 8 ବର୍ଷ ହେଲା ପତି ଗୁରୁମୂର୍ତ୍ତି ସାହୁ ଆରପାରିକୁ ଚାଲିଯିବା ପରେ ଏକାକୀ ହୋଇପଡ଼ିଛନ୍ତି କୁମାରୀ। ଦୁଇ ପୁଅ ଦାଦନ ପାଇଁ ରାଜ୍ୟ ବାହାରେ ରହୁଥିବା ବେଳେ ଭାରି କଷ୍ଟରେ ସେ ଜୀବନଯାପନ କରୁଛନ୍ତି। କୁମାରୀଙ୍କଠାରୁ ବହୁତ ସାନ ହେଇଥିଲେ ମଧ୍ୟ ଅନ୍ୟମାନେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, କିନ୍ତୁ ସିଏ ନିଜେ ପାଇପାରୁନାହାନ୍ତି। ଏହାକୁ ସେ ନିଜ ଭାଗ୍ୟକୁ ନିନ୍ଦିଛନ୍ତି ଓ ଦୁଃଖ ମୋ ଭାଗ୍ୟରେ ଲେଖା ବୋଲି କହିଛନ୍ତି। ଆମେ ଏକ ଛୋଟ ପ୍ରୟାସ କରିଛୁ, ଏଥିରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବୁ ବୋଲି ଆଶା ରଖିଛୁ। ଆଉ କୁମାରୀ ସାହୁ ତାଙ୍କର ନିଜର ସମସ୍ତ ଅସୁବିଧା କେମିତି ମେଣ୍ଟାଇ ପାରିବେ ପ୍ରଶାସନ ସାହାଯ୍ୟ ଦ୍ୱାରା, ଆଶା କରୁଛୁ। ଧନ୍ୟବାଦ।